ଯେଉଁ କଥା ଆପଣଙ୍କୁ ପୂର୍ବରୁ ମୁଁ କହୁଥିଲି ଯେ ଗୋଟେ ତୁଳନାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ନବୀନ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଆଉ କଂଗ୍ରେସ ଗ୍ୟାରେଣ୍ଟି ଭିତରେ କ'ଣ ଫରକ ରହୁଛି ବା କିଏ କ'ଣ ପ୍ରତିଶ୍ରୁତି ଦେଉଛନ୍ତି? 10 ବର୍ଷ କଥା କୁହାଯାଉଛି, ମିଶନ ଶକ୍ତି ମହିଳାଙ୍କୁ ପେନସନ କଥା ଯେତେବେଳେ ନବୀନ ଗ୍ୟାରେଣ୍ଟି କହୁଛି, ଠିକ୍ ସେତିକି ବେଳେ ଯଦି ଆପଣ ଦେଖିବେ ମୋଦି ଗ୍ୟାରେଣ୍ଟିରେ 25 ଲକ୍ଷ ଲକ୍ଷପତି ଦିଦି କଥା କୁହାଯାଇଛି ଆଉ କଂଗ୍ରେସ 2000 ଭତ୍ତା କଥା କହୁଛି। ଗ୍ରାମୀଣ ଗୃହ ଯୋଜନାରେ 10 ଲକ୍ଷ ଘର ନବୀନ, 15 ଲକ୍ଷ ମୋଦି ଗ୍ୟାରେଣ୍ଟି ଯୋଗାଇ ଦେବା ଏବଂ ସେଭଳି କଂଗ୍ରେସ ମଧ୍ୟ ପ୍ରତିଶ୍ରୁତି ଦେଉଛି। ମିଶନ ଶକ୍ତି ମହିଳାଙ୍କୁ ନବୀନ ଗ୍ୟାରେଣ୍ଟିରେ ପେନସନ ମିଳିବ, 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବ 2029 ସୁଦ୍ଧା ଭାରତୀୟ ଜନତା ପାର୍ଟି ଯଦି ଶାସନ କ୍ଷମତାକୁ ଆସୁଛି। କଂଗ୍ରେସ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଋଣ ଛାଡ଼ କରିବ ବୋଲି ପ୍ରତିଶ୍ରୁତି ଦେଉଛି। ପ୍ରତି ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଛାଡ଼ କଂଗ୍ରେସ ଗ୍ୟାରେଣ୍ଟି ଦେଉଛି। ସୂର୍ଯ୍ୟ ଘର ଯୋଜନାରେ ଭାରତୀୟ ଜନତା ପାର୍ଟି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ମାଗଣା ବିଜୁଳିର ପ୍ରତିଶ୍ରୁତି ଦେଉଛି ଏବଂ ନବୀନ ଗ୍ୟାରେଣ୍ଟିରେ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କଲେ ବିଲ୍ ଦେବାକୁ ପଡ଼ିବନି, ଆଉ 100ରୁ 150 ୟୁନିଟ୍ ଭିତରେ ବ୍ୟବହାର କଲେ 50 ୟୁନିଟ୍ ରିହାତିର ଗ୍ୟାରେଣ୍ଟି ଦିଆଯାଉଛି। କାହା ଗ୍ୟାରେଣ୍ଟିରେ କେତେ ଦମ, ଇଏ ତାର ଗୋଟିଏ ତୁଳନାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ସୂର୍ଯ୍ୟଘର ଯୋଜନାରେ ସହରାଞ୍ଚଳ ଗ୍ରାମାଞ୍ଚଳରେ ମାଗଣା ବିଜୁଳି ପାଇଁ ମୋଦି ଗ୍ୟାରେଣ୍ଟି ଏବଂ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ଯେତେବେଳେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି କଂଗ୍ରେସ କହୁଛି, ମୋଦି ଗ୍ୟାରେଣ୍ଟି କହୁଛି ଯେ 2.5 ଲକ୍ଷରୁ 3 ଲକ୍ଷ ନିଯୁକ୍ତି ଭାରତୀୟ ଜନତା ପାର୍ଟି ଦେବ। 3,50,000 ଲୋକଙ୍କୁ ନିଯୁକ୍ତି 2029 ସୁଦ୍ଧା ଦିଆଯିବ। ସେହିଭଳି ଅନ୍ୟପଟେ ଯଦି ଆପଣ ଦେଖିବେ, 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ନବୀନ ପଟ୍ଟନାୟକ। 10 ବର୍ଷ ପାଇଁ 1 ଲକ୍ଷ କୋଟିର ଯୁବ ବଜେଟ୍ ଘୋଷଣା କରୁଛନ୍ତି ନିର୍ବାଚନୀ ଇସ୍ତାହାରରେ ଏବଂ ଇଏ ହେଉଛି ନବୀନ, ମୋଦି ଆଉ କଂଗ୍ରେସର ଗ୍ୟାରେଣ୍ଟି। ଗୋଟିଏ ପଟେ ଯଦି ଆପଣ ଘର କଥା କହିବେ, ତେବେ ଗ୍ରାମୀଣ ଆଉ ଗୃହ ଯୋଜନାରେ 10 ଲକ୍ଷ ଘର ନବୀନ ପଟ୍ଟନାୟକ ଯୋଗାଇବା ନେଇ ବିଜୁ ଜନତା ଦଳ ନିଜ ନିର୍ବାଚନୀ ଇସ୍ତାହାରରେ କହିଥିବା ବେଳେ 15 ଲକ୍ଷ ପିଏମ୍ ଆବାସ ଘର ଯୋଗାଇବା ନେଇ ମୋଦି ଗ୍ୟାରେଣ୍ଟି କହୁଛି ଏବଂ କଂଗ୍ରେସ ମାସକୁ 500 ଟଙ୍କାରେ ସିଲିଣ୍ଡର ଦେବ ବୋଲି ପ୍ରତିଶ୍ରୁତି ଦେଉଛି। ଯେଉଁ କଥା ପୂର୍ବରୁ ବାରମ୍ବାର ଆମେ ଆପଣଙ୍କୁ କହିଛୁ ଯେ ନିର୍ବାଚନ ସମୟରେ ଯେତେବେଳେ ନିର୍ବାଚନୀ ଇସ୍ତାହାର ଜାରି କରନ୍ତି ରାଜନୈତିକ ଦଳ, ସେତେବେଳେ ପ୍ରତିଶ୍ରୁତିର ବର୍ଷା ହୋଇଥାଏ। ଆଉ ଇଏ ହେଉଛି ତାର ଚିତ୍ର, ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ପିସିସି ବା ରାଜ୍ୟ କଂଗ୍ରେସ ପୂର୍ବରୁ ନିର୍ବାଚନ ଇସ୍ତାହାର ଜାରି କରିସାରିଛନ୍ତି ଏବଂ ଆଜି ନବୀନ ପଟ୍ଟନାୟକ ନିର୍ବାଚନ ଇସ୍ତାହାର ବିଜୁ ଜନତା ଦଳର ଜାରି କରିଛନ୍ତି, ତାର ଗୋଟିଏ ତୁଳନାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଆଉ ଥରେ ନଜର ପକାନ୍ତୁ, ଗ୍ରାମୀଣ ଗୃହ ଯୋଜନାରେ 10 ଲକ୍ଷ ଘର ନବୀନ ଯୋଗାଇ ଦେବେ। ପାଖାପାଖି ଯଦି এই ସଂଖ୍ୟା ଆପଣ ମୋଦି ଗ୍ୟାରେଣ୍ଟିରେ ଦେଖିବେ, ତାହେଲେ ଇଏ এই ସଂଖ୍ୟା ଉପରେ ଅଧିକ ଗୁରୁତ୍ୱ ଭାରତୀୟ ଜନତା ପାର୍ଟି ମଧ୍ୟ ଦେଇଛି। ଘର ଯୋଗାଇ ଦେବା ନେଇ ଭାରତୀୟ ଜନତା ପାର୍ଟି ମଧ୍ୟ କହିଛି 15 ଲକ୍ଷ ପିଏମ୍ ଆବାସ ଘର ଯୋଗାଇ ଦିଆଯିବ। କଂଗ୍ରେସ ପ୍ରତି ପରିବାରକୁ ବା ପ୍ରତି ଘରକୁ 500 ଟଙ୍କାରେ ସିଲିଣ୍ଡର ଦେବ ବୋଲି ପ୍ରତିଶ୍ରୁତି ଦେଉଛି। 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ନବୀନ ଗ୍ୟାରେଣ୍ଟି, 3,50,000 ମୋଦି ଗ୍ୟାରେଣ୍ଟି ଏବଂ କଂଗ୍ରେସ ମଧ୍ୟ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା କଥା କହୁଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ କରିବା କଥା କଂଗ୍ରେସ କହୁଥିବା ବେଳେ 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବ, ଏହା ହେଉଛି ମୋଦି ଗ୍ୟାରେଣ୍ଟି। ଆଉ ନବୀନଙ୍କ ଗ୍ୟାରେଣ୍ଟି ହେଉଛି ମିଶନ ଶକ୍ତି ମହିଳାଙ୍କୁ ପେନସନ ମିଳିବ, ମହିଳାଙ୍କୁ ବିନା ସୁଧରେ 15 ଲକ୍ଷର ଋଣ ମିଳିବ। ସେଭଳି ସବୁବେଳେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଧାନ ଏମ୍ଏସ୍ପିକୁ ନେଇ ଆରୋପ ପ୍ରତ୍ୟାରୋପର ରାଜନୀତି ଦେଖିବାକୁ ମିଳେ।
କେନ୍ଦ୍ର ସରକାର ଏବଂ ବିରୋଧୀ ସମସ୍ତ ରାଜନୈତିକ ଦଳ ପରସ୍ପର ଉପରକୁ ଆକ୍ଷେପ ପ୍ରତି ଆକ୍ଷେପ କରନ୍ତି, ଯାହାକୁ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ସ୍ଥାନ ଦିଆଯାଇଛି। ବିଜୁ ଜନତା ଦଳ ଆଜି ଜାରି କରିଥିବା ନିର୍ବାଚନ ଇସ୍ତାହାରରେ କହିଛି ଯେ 1.5 ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣ ସୁଧ ମୁକ୍ତ ହେବ। 1.5 ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣକୁ ସୁଧମୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିଭଳି ଧାନ କ୍ୱିଣ୍ଟାଲ ପିଛା କ୍ରୟ ମୂଲ୍ୟ 3100 ଟଙ୍କା କରିବା ନେଇ ମୋଦି ଗ୍ୟାରେଣ୍ଟି ବା ଭାରତୀୟ ଜନତା ପାର୍ଟି ନିଜ ନିର୍ବାଚନ ଇସ୍ତାହାରରେ କହିଛି। ଯଦି କଂଗ୍ରେସ ଉପରେ ଆପଣ ନଜର ପକାଇବେ, ବୋନସ ସହିତ 3000 ଟଙ୍କା କ୍ୱିଣ୍ଟାଲ ପିଛା ଧାନର ଏମଏସପି ଦେବାକୁ ନେଇ ପ୍ରତିଶ୍ରୁତି ଦେଇଛି ପ୍ରଦେଶ କଂଗ୍ରେସ। ଏବଂ ବିଭିନ୍ନ କ୍ଷେତ୍ର ସହିତ କିଏ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ଇଏ ତାର ଗୋଟିଏ ତୁଳନାତ୍ମକ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ନୂଆ ଓ ଛାତ୍ରବୃତ୍ତିରେ ଝିଅଙ୍କୁ 14,000, ପୁଅଙ୍କୁ 12,000। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ମୋଦି ଗ୍ୟାରେଣ୍ଟିରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ, ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ କିମ୍ବା ଟ୍ୟାବଲେଟ୍ ଦେବା ନେଇ କୁହାଯାଇଛି। ବେକାରୀ ଭତ୍ତା 3000 ଦେବା ନେଇ କଂଗ୍ରେସ ମାସକୁ 3000 ବେକାରୀ ଭତ୍ତା ଦେବା ନେଇ ପ୍ରତିଶ୍ରୁତି ଦେଇଛି। ଆଉ ଇଏ ହେଉଛି ତିନି ରାଜନୈତିକ ଦଳର ବା ପ୍ରମୁଖ ତିନି ରାଜନୈତିକ ଦଳର ନିର୍ବାଚନୀ ଇସ୍ତାହାରର ଗୋଟିଏ ତୁଳନାତ୍ମକ ତଥ୍ୟ ଯେ ନବୀନ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଆଉ କଂଗ୍ରେସ ଗ୍ୟାରେଣ୍ଟିରେ କ'ଣ ପ୍ରତିଶ୍ରୁତି ଲୋକମାନଙ୍କୁ ଦିଆଯାଉଛି। ତେବେ କାହା ଗ୍ୟାରେଣ୍ଟିରେ ଦମ କେତେ, ଇଏ ତ ପରବର୍ତ୍ତୀ ସମୟ କହିବ, ଯେତେବେଳେ ଜନତା ଭୋଟ ଦେବେ, ନିଜ ନେତା ବାଛିବେ। ଆଉ ରାଜନୈତିକ ଦଳର ଏଇ ପ୍ରତିଶ୍ରୁତି ଗୁଡ଼ିକୁ, ଏଇ ନିର୍ବାଚନ ଇସ୍ତାହାରକୁ କେତେ ଗ୍ରହଣ କରିଛନ୍ତି ଜନତା, ତା ସେମାନଙ୍କ ପ୍ରତିକ୍ରିୟାରୁ ହିଁ ସ୍ପଷ୍ଟ ହେବ। ତାହା ଭୋଟ ଫଳାଫଳ ଦିନ ସ୍ପଷ୍ଟ ହୋଇଯିବ।